ଯାତ୍ରୀ ବସୁଛନ୍ତି ଗଛ ଗାଡ଼ିରେ। ଆପଣଙ୍କୁ ଲାଗୁଥିବ ଏ ଗଛ ଗାଡ଼ିଟି କ'ଣ? ଆପଣ ମୋ ପାଖରେ ଗୋଟିଏ ଗଛ ଗାଡ଼ି ଦେଖିପାରୁଛନ୍ତି, ଯେଉଁ ଗଛ ଗାଡ଼ିରେ ଆପଣ ଦେଖିପାରୁଛନ୍ତି ଅଟୋଟି ରହିଛି ଏବଂ ଅଟୋର ଉପରେ ଘାସ ରହିଛି ଏବଂ ସାଇଡ୍ରେ ମଧ୍ୟ ଫୁଲ ରହିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କୁ ଲାଗୁଥିବ ଯେ କିଛି ଡେକୋରେସନ କରାଯାଇଛି କି, କୌଣସି ପ୍ରକାରେ କୌଣସି ଅଟୋକୁ ସଜାଯାଇଛି କି? ତେବେ ଆପଣ ଭୁଲ ଭାବୁଛନ୍ତି। ଗ୍ରୀଷ୍ମ ଋତୁ ଆସିଯାଇଛି ଏବଂ ଗ୍ରୀଷ୍ମ ଋତୁରେ ନିଜର ଅଟୋରେ ଥଣ୍ଡା କରିବା ପାଇଁ, ଲୋକଙ୍କୁ ଗ୍ରୀଷ୍ମଜନିତ ପ୍ରବାହରୁ ରକ୍ଷା କରିବା ପାଇଁ କିପରି ଅଟୋ ଡ୍ରାଇଭର ତାଙ୍କର ଅଟୋରେ ଗଛ ଲଗାଉଛନ୍ତି, ଘାସ ଲଗାଉଛନ୍ତି, ମାଟି ଆଣି ତାକୁ ନୂତନ ପଦ୍ଧତିରେ କିପରି ଚିପକଉଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ଅଟୋର ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କୁ କିଛି ଫଟୋ ମୁଁ ଦେଖେଇଦେବା ପାଇଁ ଚାହିଁବି, ଯାହା ଭାରତର ବିଭିନ୍ନ ସ୍ଥାନରୁ ଆସିଛି, ଯେଉଁଥିରେ କି ଆପଣ ଦେଖିପାରିବେ କିପରି ଅଟୋରେ ଗଛ ସୃଷ୍ଟି କରାଯାଇଛି। ଆପଣ ଦେଖିପାରୁଛନ୍ତି ଗୋଟିଏ ଜୈବ ବିବିଧତାର ମାହୋଲ ସୃଷ୍ଟି କରିବା ପାଇଁ ଅଟୋମାନଙ୍କରେ ଗଛ ଲଗାଯାଉଛି। ଏ ଗଛ କେମିତି ଲଗାଯାଉଛି? ଅନେକ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ଯେତେବେଳେ ସାଧାରଣ ଭାବରେ ଶିଖାଯାଇଥାଏ ଯେ କିପରି ଗୋଟେ ଅଟୋ ଉପରେ ଘାସ ଲଗାଯାଇପାରିବ, ଗୋଟିଏ ଅଟୋର ସାଇଡ୍ରେ ଆପଣ ଘାସ ଲଗାଇ ପାରିବେ ଏବଂ ଏହି ଘାସ ଏହି ଅଟୋଟିକୁ ଥଣ୍ଡା କରିଦେଇପାରିବ। ବାହାରୁ ଯେଉଁ ପବନ ଆସିବ, ସେଇ ଗରମ ପବନକୁ ଆପଣଙ୍କ ଶରୀରରେ ଥଣ୍ଡା କରାଇ ଏହି ଗଛ ବା ଏହି ଘାସ ଗୁଡ଼ିକ ଆପଣଙ୍କ ଶରୀରରେ ପହଞ୍ଚାଇବ। ଏହି ବାଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ ଭଳି ସହରରେ ଅଟୋରେ ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ଗ୍ରୀଷ୍ମ ପ୍ରବାହ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଏ ପ୍ରକାର କାର୍ଯ୍ୟ ପ୍ରଥମେ ପ୍ୟାରିସରେ କରାଯାଇଥିଲା। ପ୍ୟାରିସରେ କାର୍ ମାନଙ୍କରେ, ଯେଉଁ କାର୍ରେ ଏସିର କୌଣସି ବ୍ୟବସ୍ଥା ନଥିଲା, ସେଇ କାର୍ ମାନଙ୍କରେ ଗଛ ଲଗାଯାଉଥିଲା ଏବଂ ଗ୍ରିଟ୍ ଟ୍ରି ନାମକ ଗୋଟିଏ ଘାସ ସେଇ ସ୍ଥାନରେ ଲଗାଯାଉଥିଲା ଏବଂ ଦେଖିବା ପାଇଁ ମିଳିଥିଲା ଯେ ସେଇ ଗାଡ଼ି ମାନଙ୍କରେ ଥଣ୍ଡାର ପ୍ରଭାବ ରହୁଥିଲା, ଗ୍ରୀଷ୍ମର ପ୍ରବାହ ଅଧିକ ରହୁନଥିଲା। ଯଦି ସେହି କାରଟି ଖୋଲା ରହୁଥିଲା, ତେବେ ମଧ୍ୟ ଏହି ଗାଡ଼ିଟିରେ ବସିଥିବା ଯାତ୍ରୀ ଥଣ୍ଡା ଅନୁଭବ କରୁଥିଲେ। ତେବେ ଏ କଥା ଯେତେବେଳେ ଭାରତୀୟ ଲୋକମାନେ ଜାଣିଥିଲେ, ପ୍ରଥମେ ମୁମ୍ବାଇରେ ଜଣେ ସ୍କୁଲ ଟିଚର ଏହାକୁ ୟୁଟ୍ୟୁବରେ ଦେଖି ଗୋଟିଏ ଅଟୋରେ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସାଧାରଣ ଭାବରେ ବାଡ଼ିରେ ବା ଗାଲିଚାରେ ଉଠୁଥିବା ଘାସକୁ ଆଣି ସେ ଅଟୋରେ ଲଗାଇବା ଆରମ୍ଭ କରିଥିଲେ। ଏହି ସମୟରେ ଯେତେବେଳେ ଏ ପ୍ରକାର କାର୍ଯ୍ୟ ସେମାନେ କରିଥିଲେ, ଦେଖିବା ପାଇଁ ମିଳିଥିଲା ଯେ ଅଟୋରେ ଥଣ୍ଡା ଅନୁଭୂତ ହୋଇଥିଲା ଏବଂ ଅଟୋରେ ଯେଉଁ ଯାତ୍ରୀମାନେ ବସିଥିଲେ, ସେମାନେ ବାହାରେ ଗ୍ରୀଷ୍ମ ତ ଦେଖୁଥିଲେ, ଖରା ଦେଖୁଥିଲେ, କିନ୍ତୁ ଅଟୋ ଭିତରେ ବସିବା ସମୟରେ ସେମାନେ ଥଣ୍ଡା ଅନୁଭବ କରୁଥିଲେ ଏବଂ ଏହାର ପ୍ରଭାବ ମଧ୍ୟ ରହିଛି। କୁହାଯାଉଛି ଗୋଟିଏ ଅଟୋକୁ କୁଲ୍ କରିବା ପାଇଁ ବା ଥଣ୍ଡା କରିବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟ କରାଯାଇଥାଏ ଏବଂ ଆମେ ଯେତେବେଳେ ଗୋଟିଏ ଅଟୋ ଉପରେ କୌଣସି ଘାସ ଲଗାଉଛୁ, କୌଣସି ଗଛର କୌଣସି ପତ୍ର ଲଗାଉଛୁ ଏବଂ ସେହି ସ୍ଥାନରେ ଆମେ ଗ୍ଲୁଇଂ ମାଟି ବା ଯେଉଁ ମାଟିରେ ଅଠା ଲାଗିଥାଏ ସେହି ମାଟିକୁ ଲଗାଇ ଲଗାଉଛୁ, ତେବେ ଅଟୋଟି ଥଣ୍ଡା ହୋଇଯିବ। ତାପମାତ୍ରା ବାହାରର ଯଦି 40 ଡିଗ୍ରୀ ରହିଛି, ଅଟୋ ମଧ୍ୟରେ ଆପଣ 33ରୁ 35 ଡିଗ୍ରୀ ସେଲସିୟସ ଅନୁଭୂତ କରିବେ। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅଧିକରୁ ଅଧିକ ଅଟୋରେ ଏ ପ୍ରକାରର ଘାସ ଗାଲିଚାକୁ କରାଯାଉଛି ଏବଂ ଅଟୋରେ ଗଛ ଲଗାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। କିପରି ରାଜଧାନୀ ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ କିମ୍ବା ଅନ୍ୟ ସ୍ଥାନରେ ଏ ପ୍ରକାର ଗଛ ଅଟୋକୁ ସେମାନେ ବ୍ୟବହାର କରୁଛନ୍ତି। ତେବେ ଗଛ ଗାଡ଼ିରେ ବସିବା ପାଇଁ ଯାତ୍ରୀଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଏହି ଗଛର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏହି ଗଛ ଗାଲିଚା ଗୁଡ଼ିକ କିପରି ମଣିଷ ଶରୀରକୁ ଥଣ୍ଡା କରୁଛି, ତାପମାତ୍ରାକୁ କିପରି 40 ଡିଗ୍ରୀ ସେଲସିୟସରୁ 33ରୁ 35 ଡିଗ୍ରୀ ସେଲସିୟସ କରିଦେଉଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଅଟୋଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଯାତ୍ରୀମାନେ ଅଧିକ ଉତ୍କଣ୍ଠା ମଧ୍ୟ ରହିଛି ଯେ ଆମେ ଏ ପ୍ରକାରର ଅଟୋରେ ବସିବୁ, କାରଣ ଦାମ ବି କମ୍ ରହିବ, ଟ୍ୟାକ୍ସି କରିବା ପାଇଁ ପଡ଼ିବ ନାହିଁ, ଓଲା ନେବା ପାଇଁ ପଡ଼ିବ ନାହିଁ, ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ସାଧାରଣ ଅଟୋରେ ମଧ୍ୟ ଆପଣ ଥଣ୍ଡାକୁ ଅନୁଭବ କରିପାରିବେ ଏବଂ ଅଟୋରେ ଯେତିକି ଟଙ୍କା ଦେଉଥିଲେ, ଆପଣ ମଧ୍ୟ ସେତିକି ଟଙ୍କା ଦେଇ ଏହି ଗଛ ଅଟୋରେ ଯାଇପାରିବେ ନିଜର ଗନ୍ତବ୍ୟସ୍ଥଳକୁ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି।